ବସନ୍ତ କୁମାର ପ୍ରଧାନ। ଆମେ ଆସିଛୁ ଆଜି କନ୍ଧମାଳ ଜିଲ୍ଲା, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରେ। ଆମେ ଦାରିଙ୍ଗବାଡ଼ିରୁ କିରିକୁଟି ପଞ୍ଚାୟତରେ ଏବେ ପହଞ୍ଚିଛୁ। କିରିକୁଟି ପଞ୍ଚାୟତରୁ ଆସି ଏବେ ଲଭର ପଏଣ୍ଟରେ ପହଞ୍ଚିଛୁ। ଲଭର ପଏଣ୍ଟ ବହୁତ ସୁନ୍ଦର ଲାଗେ ପରିବେଶ। ଝରଣା ପାଣି ଏଠି ବହି ଯାଉଛି। ଶୀତ ଦିନରେ କନ୍ଧମାଳ କାହିଁକି, ଓଡ଼ିଶା କାହିଁକି, ସାରା ଭାରତରୁ ଅନେକ ପର୍ଯ୍ୟଟକ ଏଇ ଲଭର ପଏଣ୍ଟକୁ ଆସନ୍ତି, ଭୋଜି ଭାତ କରନ୍ତି, ସେଲ୍ଫି ନିଅନ୍ତି ଆଉ ବହୁତ ଖୁସି ଅନୁଭବ କରନ୍ତି। କିନ୍ତୁ ଦୁଃଖ ଲାଗେ, ଠିକ୍ ସ୍ପଟ୍ ଜାଗାକୁ ଭଲ ଗାଡ଼ିଟିଏ, ବଡ଼ ଗାଡ଼ିଟିଏ ଆସିପାରେ ନାହିଁ। ତେଣୁ ଅନେକ ପର୍ଯ୍ୟଟକ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ଆଉ ତେଣୁକରି ରାଜନୀତି ଲୋକଙ୍କର ଦୂରଦୃଷ୍ଟି ହଉ କିମ୍ବା ପର୍ଯ୍ୟଟନ ବିଭାଗର ଇଚ୍ଛା ଶକ୍ତି ହଉ, ଏଇ ଲଭର ପଏଣ୍ଟ ପ୍ରତି ରହୁ, ଯାହାଫଳରେ ଅନେକ ପର୍ଯ୍ୟଟକ ଆସିବେ, ଖୁସିରେ ଭୋଜି କରିବେ, ସେଲ୍ଫି ନେବେ। ଆଉ ଓଡ଼ିଶାର କାଶ୍ମୀର ଯେଉଁ ଦାରିଙ୍ଗବାଡ଼ି କୁହାଯାଉଛି, ଏଠାରେ ଶୀତ ଦିନରେ ବରଫପାତ ହୁଏ ଆଉ ସେଠି ଦେଖିବା ପାଇଁ କାହିଁକି କେତେ ଦୂର ଲୋକମାନେ ଆସନ୍ତି। ତେଣୁ ଜିଲ୍ଲା ପର୍ଯ୍ୟଟନ ବିଭାଗ ହଉ ଆଉ କିମ୍ବା ଲୋକ ପ୍ରତିନିଧିମାନେ ତାଙ୍କ ଦୂରଦୃଷ୍ଟି ଟିକେ ଲଭର ପଏଣ୍ଟ ପ୍ରତି ରହୁ, ଯାହାଫଳରେ ଅନେକ ପର୍ଯ୍ୟଟକ ଆସିବେ, ସେଲ୍ଫି ନେବେ, ବଣଭୋଜି କରିବେ, ଆନନ୍ଦିତ ଉପଭୋଗ କରିବେ। ମୋ କ୍ୟାମେରାମ୍ୟାନକୁ କହିବି ଟିକେ ଝରଣା ପାଣିକୁ ସମସ୍ତଙ୍କୁ ଦେଖେଇବେ।
ও যাচ্ছে।
ସ୍ଲିପ୍ ଅଛି। ଆପଣ ଦେଖିଲେ କେତେ ସୁନ୍ଦର ଜାଗା, ଏଇ ଦାରିଙ୍ଗବାଡ଼ିରେ ଥିବା ଲଭର ପଏଣ୍ଟ କେତେ ସୁନ୍ଦର ଲାଗୁଛି ଦେଖିଲେ। ତେଣୁ ଦାରିଙ୍ଗବାଡ଼ିକି ଆସନ୍ତୁ, କଫି ବଗିଚା ବୁଲି ଯାଆନ୍ତୁ ଆଉ ବଟରଫ୍ଲାଏ ପାର୍କ ବୁଲନ୍ତୁ ଏବଂ ଆସି କିରିକୁଟିରେ ଥିବା ଏଇ ଲଭର ପଏଣ୍ଟକୁ ଆସନ୍ତୁ। ନିଶ୍ଚିତ ଭାବରେ ଖୁସି ଲାଗିବ, ଉପଭୋଗ କରିବେ ପରିବେଶ, ସେଲ୍ଫି ନେବେ। ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ।